ହଁ, ନବୀନ ପଟ୍ଟନାୟକ ଯେଉଁ ଭଳିଆ କରପ୍ସନ୍ କରିଛି, ଯେଉଁ ଭଳିଆ ଦୁର୍ନୀତି କରିଛି, ମାଇନିଂ, କ୍ରୋମ୍, ବକ୍ସାଇଟ୍, ଅଭ୍ର ଜମି ବିକ୍ରି କରି ରାଜ୍ୟକୁ ତଳନ୍ତଳ କଲାଣି, ପଇସା ଗୁଡ଼ାକ ଦେଇକି ଲୋକଙ୍କୁ କିଣାବିକା କରି କରପ୍ଟ କରିଦେଲାଣି, ତା ବିରୁଦ୍ଧରେ ଏବଂ ମୋଦି GST କରି ଯେଉଁ ଅବସ୍ଥା ସୃଷ୍ଟି କରିଛି ଭାରତବର୍ଷରେ, ପିଆଜ କିଲୋ 90, ଆଳୁ କିଲୋ 40, ଡାଲି କିଲୋ 130, ଖାଇବା ଜିନିଷ ବି ନାହିଁ ମୋଦି ପାଇଁ।
ଆଜି କେନ୍ଦ୍ର ସରକାରକୁ ଆଉ ରାଜ୍ୟ ସରକାର ଉଭୟକୁ?
ହଁ, ଉଭୟଙ୍କ ପାଇଁ ଆମ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସମସ୍ତେ ଏକାଠି ହେଇଛୁ। ସ୍ୱର ଉତ୍ତୋଳନ କରିବୁ, ଗାଁ ଗହଳି ଯିବୁ, ଲୋକଙ୍କ ପାଖକୁ ଯିବୁ, ଏ ଦୁର୍ନୀତି ସରକାର ବିଷୟରେ, ମୋଦି ଓ ନବୀନ ପଟ୍ଟନାୟକ ବିଷୟରେ ଲୋକଙ୍କୁ ବୁଝେଇବୁ। କାର୍ଯ୍ୟ ଷ୍ଟାର୍ଟ ଆଜି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ।
ମୁଖ୍ୟ କ'ଣ ରହିବ?
କଂଗ୍ରେସ ତା ବାଟରେ ଅଛି। କି ବିରାଟ ଦଳ, 120 ବର୍ଷର ଦଳ, ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କାହାକୁ କଂଗ୍ରେସ ଅବହେଳା କରିନି, ତା ବାଟରେ ଚାଲିଛି। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମୁସଲମାନ, ଆମର ଯେତେ କଂଗ୍ରେସ, ବୃଦ୍ଧ କଂଗ୍ରେସ, ଆମେ ଏକ ଅଛୁ।